ବାଲେଶ୍ୱରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପବିତ୍ର ଜନ୍ମାଷ୍ଟମୀ। ବ୍ରତଧାରୀଙ୍କ ଭିଡ଼ ସାଙ୍ଗକୁ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଲା ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସମେତ ଜିଲ୍ଲାର ପୁରପଲ୍ଲୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳଠାରୁ ବିଭିନ୍ନ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ବିଶେଷ କରି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର, ରାଜାବଗିଚା ସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିର ସମେତ ମତିଗଞ୍ଜ, ମଣ୍ଡଳ ବଜାର ପ୍ରଭୃତି ଅଞ୍ଚଳର ରାଧାକୃଷ୍ଣ ମନ୍ଦିରମାନଙ୍କରେ ସକାଳଠାରୁ ନୀତି ପୂଜା ଆରମ୍ଭ ହୋଇଥିଲା। ବ୍ରତଧାରୀମାନେ ଉପବାସ ବ୍ରତରେ ରହି ନିଷ୍ଠାର ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାସନା କରିଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରରେ ପ୍ରଭୁଙ୍କର ବିଧିବଦ୍ଧ ଜନ୍ମୋତ୍ସବ ପାଳନ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ବି ମନ୍ଦିରମାନଙ୍କରେ ସକାଳଠାରୁ ନୀତିପୂଜା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା।
ଠାକୁରଙ୍କୁ ତ କିଛି ମାଗି ହବନି ତ, ମାନେ ଯାହାହେଲେ ବି ଆଜି ଗୋଟେ ସମସ୍ତେ ଏଇଟା ମାନନ୍ତି କୃଷ୍ଣ ଜନ୍ମାଷ୍ଟମୀଟା, ସମସ୍ତ ଘରେ ଘରେ ବି ମାନନ୍ତି। ଆଉ ଆସିକି ଏଠି ମନ୍ଦିରରେ ପୂଜା କଲେ, ସଂକଳ୍ପ କଲେ, ଆସିଛି କେବଳ ପୂଜା କରିକି ତାଙ୍କୁ ଦର୍ଶନ ଟିକେ କଲେ ସେତିକି ଖୁସି କଥା।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଭଗବାନଙ୍କର ଜନ୍ମଦିନ, କୃଷ୍ଣ କହ୍ନେଇଆଙ୍କର। ସେଥିପାଇଁ ମାନବୀୟ ଲୀଳା ପ୍ରଭୁ କରିଛନ୍ତି। ଏ ସମସ୍ତେ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ମାନେ ସ୍ନେହ, ମମତା, ଭଲ ପାଇବା ରହି ଆଉ ଭଗବାନଙ୍କୁ ନିଜର ସର୍ବସ୍ୱ ମନେ କରି ଏ ସଂସାରକୁ ସେ ଚଳାଉଛନ୍ତି। ତେଣୁ ଖୁସିରେ ଆନନ୍ଦରେ ତାଙ୍କ ଉତ୍ସବ ପାଳନ କରାଯାଏ ଆଜି ବୃନ୍ଦାବନରେ, ଆମ କଟକରେ, ସବୁଠି, ବାଲେଶ୍ୱରରେ। ତେଣୁ ମୁଁ ଏଠିକି ଆସିଥିଲି ଦର୍ଶନ କରିକି। ମନ୍ଦିରରେ ଠାକୁରଙ୍କ ପାଖରେ କ୍ଷୀରା ଆଉ ପେଡ଼ା ଆଣିଥିଲି ଆଉ ଏଠି ପୂଜା କଲୁ ଆଉ ଦର୍ଶନ କଲୁ, ପୁଷ୍ପାଞ୍ଜଳି ଦେଲୁ, ସମସ୍ତଙ୍କର ମଙ୍ଗଳ କାମନା କଲୁ। ତାଙ୍କ ଖୁସି ପାଇଁକି ଆନନ୍ଦରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ମଙ୍ଗଳ କାମନା କଲୁ। ଜଗତର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ତା ଭିତରେ ଆମ ସମସ୍ତଙ୍କର ଭକ୍ତି ଜାଗ୍ରତ ହଉ।
ତେବେ ଅଧିକାଂଶ ରାଧାକୃଷ୍ଣଙ୍କ ମନ୍ଦିରମାନଙ୍କରେ ସନ୍ଧ୍ୟାଠାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମକାଳୀନ ବିଶେଷ ପୂଜାନୀତି ଆରମ୍ଭ ହୋଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ମନ୍ଦିରରେ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ପାଠ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଭାବାବେଗ ସୃଷ୍ଟି କରିଥିଲା। ଏଥିସହିତ ସାମୂହିକ ଭଜନ କୀର୍ତ୍ତନରେ ମନ୍ଦିରମାନଙ୍କରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପାଳନର କାର୍ଯ୍ୟକ୍ରମ ରହିଛି ବୋଲି ବିଭିନ୍ନ ଅନୁଷ୍ଠାନ ଓ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି।
2008 ମସିହାରୁ ମନ୍ଦିରର ପ୍ରତିଷ୍ଠା ଦିବସ ପାଖରୁ ଆମର ନିୟମିତ କାର୍ଯ୍ୟକ୍ରମ ଚାଲିଛି। ଜନ୍ମାଷ୍ଟମୀ ପ୍ରତିବର୍ଷ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ପାଳନ କରାଯାଉଛି। ଏଥର ଆମର କାର୍ଯ୍ୟକ୍ରମ ଉପରେ ସକାଳୁ 6ଟାରୁ ଆସିକି ଭକ୍ତମାନେ ଲାଇନ୍ ଦେଲେଣି, ସେମାନେ ଦର୍ଶନ କରୁଛନ୍ତି। ଉପବାସ ଯିଏ କରୁଛନ୍ତି ବ୍ରତୀମାନେ ବ୍ରତ ବାନ୍ଧୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ଆମେମାନେ କମିଟିରେ ଅଛୁ, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ। ପୋଲିସ ଭାଇମାନେ ବି ଅଛନ୍ତି। ଆଉ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହେଉଛି ଆମର ଗୋଟେ ଦାସକାଠିଆ କରିଛୁ, ସେ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଉପରେ ଦାସକାଠିଆ କରିବେ। ତାପରେ 10ଟା ବେଳେ ଆମର ପୂଜା ନୀତି ଆରମ୍ଭ ହେବ। ଝୁଲଣର ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତରେ ହୋମ ଆଉ ପୁଷ୍ପାଞ୍ଜଳି, ବହି ପଢ଼ାଯିବ, ସେ କାର୍ଯ୍ୟକ୍ରମ ସବୁ ଅଛି। ଆସନ୍ତାକାଲି ହେଉଛି ଆମର ଇଏ ପର୍ବଟା, ନନ୍ଦ ଉତ୍ସବଟା ଅଳ୍ପ ସମୟ ଆମେ ପାଳନ କରିବୁ।
ସେହିପରି ଶ୍ରୀକୃଷ୍ଣ ଦର୍ଶନର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବିଦ୍ୟାଳୟମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀ ବେଶ ସମାରୋହରେ ପାଳିତ ହୋଇଯାଇଛି। କେତେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ କୃଷ୍ଣ ବେଶ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଭଗବାନ ବିଷ୍ଣୁଙ୍କ ମାନବୀୟ ଲୀଳାର ପ୍ରତୀକ ଭାବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନାଦର୍ଶ ଭାରତୀୟ ଜନଜୀବନ ଓ ସାମାଜିକ ବ୍ୟବସ୍ଥାକୁ ରୁଦ୍ଧିମନ୍ତ କରିଛି। ଏହାର ଫଳସ୍ୱରୂପ ମହାନ ଭାରତୀୟ ସଂସ୍କୃତି ଓ ଶ୍ରୀକୃଷ୍ଣଙ୍କ ଦର୍ଶନ ପ୍ରତି ବିଦେଶୀ ଭକ୍ତମାନେ ମଧ୍ୟ ଆକର୍ଷିତ ହେଉଥିବା ପରିଲକ୍ଷିତ ହୋଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ।
ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।